ଆମେ ବୃନ୍ଦାବନ ମେହେର ଆଜି ବର୍ତ୍ତମାନ ଆରାଧନା ଷ୍ଟୁଡ଼ିଓ ବରଗଡ଼ରେ ଗୋଟେ ବହୁତ ସୁନ୍ଦର ସମ୍ବଲପୁରୀ ଭଜନଟେ କଲୁ, କାଳିଆରେ ଫେରିଆ ଗୋପପୁର। ତତେ ଗୋପପୁର ଦାଣ୍ଡ ଝୁରୁଛେ, ଯମୁନା କୂଳ ଝୁରୁଛେ, ଦହି ପଖାଳ ଝୁରୁଛେ, ଗୋପୀ ଗୋପାଳ ଝୁରୁଛନ୍, ମା ଝୁରୁଛେ, ଯଶୋଦା ଝୁରୁଛେ, ରାଧିକା ସମସ୍ତେ ଝୁରୁଛନ୍। ଯେନୁ ବି ଅଛେ ଫେରିଆ। ଗୋଟେ ନୂଆ ଷ୍ଟାଇଲ୍ର ଗୋଟେ ସମ୍ବଲପୁରୀ ଭଜନ ହେଇଛେ। କିନ୍ତୁ ପଶ୍ଚିମ ଓଡ଼ିଶାକେ ଓଡ଼ିଶା ନୁହେଁ, ସେ ଭାରତବର୍ଷରେ ନୁହେଁ, ସେ ସାରା ପୃଥିବୀରେ କହିଲେ ଅତ୍ୟୁକ୍ତି ନେଇ ହୁଏ। ପ୍ରଥମ ଥର ଗୋଟେ ଗୀତ ପଶ୍ଚିମ ଓଡ଼ିଶାର ଲାଗି ଆସୁଛେ, ସମ୍ବଲପୁରୀ ଭଜନ କାଲିଆରେ ଫେରିଆ ଗୋପପୁର। ଏଥିର୍ଲାଗି ମୁଇଁ ଆପଣଙ୍କ ସାମ୍ନାରେ ଗୋଟେ ଐତିହାସିକ ଗୀତ ବୋଲି, ରେକର୍ଡ଼ ସୃଷ୍ଟି କରିବା ଗୀତ ବୋଲି ମୁଇଁ ଆପଣଙ୍କର ସାମ୍ନାରେ ପରିପ୍ରକାଶ କଲି ଯେ ଏଇଟା ଗୋଟେ ଫାଷ୍ଟ ଗୀତ ଯେନ୍ ଗୀତରେ ଦେଖି ନି ପାରୁଥିବା ଜଣେ କଳାକାର ଗୀତ ଲେଖିଛନ୍ ଆଉ ଦେଖି ନି ପାରୁଥିବା ଜଣେ କଳାକାର ଗୀତ ଗାଇଛନ୍। ଗୋଟେ ନିଆରା ପ୍ରତିବନ୍ଧନ, ଗୋଟେ ନିଆରା ବନ୍ଧନ, ଗୋଟେ ନିଆରା ଗୋଟେ ସମ୍ପର୍କ ଏଇଟା। ଆପଣମାନେ ଅନେକ ଗୀତ ଦେଖିଛନ୍ ବ୍ଲାଇଣ୍ଡ କଳାକାରମାନଙ୍କ, ଦୃଷ୍ଟିହୀନ କଳାକାର ଯେଉଁମାନେ ଦେଖି ନି ପାରନ୍। ମୋର ପାଖାପାଖି 200ରୁ ଉପରେ ଗୀତ ଆପଣମାନେ ଦେଖିଛନ୍, କିନ୍ତୁ ଏଇ ଗୀତ ଫାର୍ଷ୍ଟ ଟାଇମ୍ ଦେଖବାର୍ ଲାଗି ଯାଉଛନ୍ ଗୋଟେ ଭଜନ ଯିଏକି ଜୀବନରେ କେବେ ଦେଖି ନି ପାରନ୍, ଯେ ସଂସାରକେ କେବେ ଉପଭୋଗ କରି ନି ପାରନ୍। ସେମାନେ କେନ୍ତା ଦିଶନ୍ ନିଜେ ନି ଜାନି, ନିଜର ବାପା ମା କେନ୍ତା ଦିଶନ୍ ନେଇ ଜାନି, ନିଜର ଷ୍ଟୁଡ଼ିଓକେ ଗୀତ ଗାଇଛନ୍, ଷ୍ଟୁଡ଼ିଓ କେନ୍ତା ଦିଶସି ସେଟା ବି ସେମାନେ ନେଇ ଜାନି। ପ୍ରଥମ ଥର ଯିଏକି ଇ ଭଜନ ଯିଏ ଲେଖିଛନ୍ ସେ ବି ଦେଖି ନି ପାରନ୍, ଆଉ ଇ ଭଜନକେ ଯିଏ ଗାଇଛନ୍ ସେ ବି ଦେଖି ନି ପାରନ୍। ତେବେ ୟା ନିଶ୍ଚିତ ଭାବରେ ଗୋଟେ ନିଆରା। ମୁଇଁ ଆଶା କରୁଛେ ଏଇ କଳାକାରମାନଙ୍କୁ ଆପଣମାନେ ଭଲ ପାଇବାର ଦିଅନ୍, ସମ୍ମାନ ଦିଅନ୍, ସ୍ନେହ ଦିଅନ୍, ଶ୍ରଦ୍ଧା ଦିଅନ୍, କାରଣ ଏମାନେ ହେଉଛନ୍ ପ୍ରକୃତ ମା ସରସ୍ୱତୀଙ୍କର ଦିବ୍ୟ ଜ୍ଞାନ ପାଇଛନ୍, ମାଙ୍କର ଆଶୀର୍ବାଦ ମିଳିଛେ। ଏତେ ସୁନ୍ଦର ତାଙ୍କର ଭାବନା, ଏତେ ସୁନ୍ଦର ପରିକଳ୍ପନା, ଏତେ ସୁନ୍ଦର ଗୀତ। ଆପଣମାନେ ଏବେ ବର୍ତ୍ତମାନ ଝଲକ ଟିକେ ମୁଇଁ ଦେଖାଉଛେ, ଶୁଣଉଛେ। ଆପଣମାନେ ଶୁଣିଲା ପରେ ନିଜେ ବୁଝିପାରିବେ, ଜାଣିପାରିବେ ଯେ ମୋର ସଙ୍ଗୀତ ନିର୍ଦ୍ଦେଶନାରେ, ମୋର ଡିରେକ୍ସନରେ ଗାଇଛନ୍, ଯେ ଲେଖିଛନ୍ ଭଜନକେ, ସେ ହେଉଛନ୍ ଆମର ଉତ୍ତମ ବାଗ, ଜୀବନରେ କେବେ ଦେଖି ନି ପାରନ୍।
ନମସ୍କାର।
ଆଉ ଯେ ଗୀତ ଗାଇଛନ୍ ସେ ବି ଜୀବନରେ କେବେ ଦେଖି ନି ପାରନ୍, ସେ ହେଉଛନ୍ ଦୃଷ୍ଟିହୀନ କଣ୍ଠଶିଳ୍ପୀ ଅବଧୂତ ତାଣ୍ଡି।
ଆଜ୍ଞା ନମସ୍କାର।
ଆଉ ସ୍ପେଶାଲ ଥ୍ୟାଙ୍କସରେ ଅଛନ୍ ଯେ ତାଙ୍କୁ ଆନିଛନ୍, ଆଉ ସେ ବି ଜଣେ ମାନେ ଅଳ୍ପ ଟିକେ ଟିକେ ଦେଖିପାରସନ୍, ସେ ହେଉଛନ୍ ଆମର ତିଲକ ଭାଇ। ତେବେ କେତେ ସୁନ୍ଦର ଗାଇଛନ୍, ଦେଖି ନେଇ ପାରୁଥିବା କଳାକାର ଜଣେ ଲେଖିଛନ୍ ଆଉ ଦେଖି ନେଇ ପାରୁଥିବା ଜଣେ କଳାକାର ଗାଇଛନ୍। ଆପଣମାନଙ୍କୁ ଅନୁରୋଧ କରିମି, ସେୟାର କରୁନ୍ ଭିଡ଼ିଓକେ, ତାଙ୍କୁ ସ୍ନେହ ଶ୍ରଦ୍ଧା ଦଉନ୍, ଆଶୀର୍ବାଦ ଦଉନ୍, ଭଲ ପାଇବାର ଦଉନ୍, କାରଣ ସେମାନେ ଆପଣଙ୍କର କିଛି ନେଇ ଚାହନ୍ କି କିଛି ନେଇ ମାଗି। ଜୀବନରେ ଅନେକ କଷ୍ଟ ସହିକରି ସଂସାର ଲାଗି ବହୁତ କିଛି ଦେଇଛନ୍। ଗୀତ ଗାଇକରି ଆପଣଙ୍କ ମନକେ କିଛି ସମୟ ତ ଝୁମେଇ ପାରିଛନ୍, ସେଟା ଆମର ଲାଗି ଗର୍ବ ଏ। ତେବେ ମୁଇଁ ଆଶା କରମି ଟିକେ ତାର ଝଲକ ଟିକେ ଆପଣମାନେ ମୁଖଡ଼ା ଟିକେ ଦେଖୁନ୍। ମୁଇଁ ଅନୁରୋଧ କରମି ଆମର ଅବଧୂତ ଭାଇକେ ଗୀତ ସାଙ୍ଗେ ସାଙ୍ଗେ ଟିକେ ଗୁନଗୁନାବେ। ତାର ଅରିଜିନାଲ ଷ୍ଟୁଡ଼ିଓ ଭର୍ସନ ବହୁତ କମ୍ ସମୟ ଭିତରେ ଆସିବା। ଆପଣମାନେ କେବେ କେନ୍ ଚ୍ୟାନେଲରେ ଆସିବ ଅନୁସନ୍ଧାନ କରନ୍, କାଳିଆରେ ଫେରିଆ। ତେବେ ଆପଣମାନେ ଶୁଣିଲେ ତାର ଅରିଜିନାଲ ଗୀତ ହେବା, ସୁଟିଂ ସରିଗଲାନ, ମାଷ୍ଟରିଂ ଏବେ ଚାଲୁ, ମାଷ୍ଟରିଂ ବି ନୁହେଁ ହେବାର, ମାଷ୍ଟରିଂ ହେବା, ଷ୍ଟୁଡ଼ିଓ ଭର୍ସନ ଏଡିଟିଂ ହେଲା ପରେ ତାର ଫାଇନାଲ ଆଉଟପୁଟ୍ ଆପଣଙ୍କ ସାମ୍ନାରେ ୟୁଟ୍ୟୁବ୍ ମାଧ୍ୟମରେ ଆମେ ଜଣାମୁ। ମୋର କହିବାର ଉଦ୍ଦେଶ୍ୟ ହେଲା, ଯେନ୍ କଳାକାରମାନେ ଲୁକି ଯାଇଛନ୍, ଯେନ୍ କଳାକାର ପ୍ରତିଭା ଅଛେ, ଯେନ୍ କଳାକାର ମନ ଭିତରେ ଅନ୍ତର୍ନିହିତ ଗୁଣ ମା ସରସ୍ୱତୀ ଭରି ଦେଇଛନ୍, ତାଙ୍କୁ ପ୍ରସ୍ଫୁଟିତ କରି ତାଙ୍କର ଫୁଲକେ ଚାରିଆଡ଼େ ମହକେ ଦେଇକରି ଆପଣଙ୍କର ସାମ୍ନାରେ ସୁଗନ୍ଧିତ କରବାର ମୋର ଉଦ୍ଦେଶ୍ୟ। ଆପଣ ତାଙ୍କୁ ଭଲ ପାଇବାର ଦିଅନ୍। ସେମାନଙ୍କରନୁ ମୁଇଁ କେବେ କିଛି ନେଇ ଚାହିଁ କି ଆପଣମାନେ ବି କିଛି ନେଇ ଚାହିଁ, ତାଙ୍କୁ ପ୍ୟାର ଆଉ ପ୍ରେମ ଭରା ଦେବେ। ମୁଁ ଅନୁରୋଧ କରମି, ଯିଏ ଲେଖିଛନ୍ କେବେ ଦେଖି ନି ପାରନ୍, ସେ ଟିକେ ଆପଣଙ୍କର ସାମ୍ନାରେ ପଦେ କହିବେ। ଉତ୍ତମ ଭାଇ, ଟିକେ ପଦେ କହୁନ୍ ଦର୍ଶକମାନକେ।
ଆଜ୍ଞା ନମସ୍କାର। ମୁଇଁ ତ ଛୁଆଦିନୁ ଦୃଷ୍ଟିହୀନ। ମୁଇଁ ନାଇଁ ଜାନି ଇ ଗୀତ ମୁଇଁ ଗୀତ ଲେଖି ପାର୍ମି ବୋଲି ମୋର୍ ମନେ ହେନ୍ତା କିଛି ଭାବନା ନାଇଁ ଥାଇ। ଆଉ କାଣା ଗୁଟେ ମୋର୍ ମନ୍କେ ଆଏଲା, ମୁଇଁ ତ ନାଇଁ ଜାନି। ଲେଖୁନ୍ ଲେଖୁନ୍ ଏନ୍ତା ଏକ୍ଲା ବସି ବସି ମୋର୍ ମାଇଣ୍ଡ୍କେ ଏନ୍ତା ଢୁକେ ଏନ୍ତା କରି ଲେଖିଛେଁ ଆଜ୍ଞା ମାନେ। ଆଉ ମୋର୍ ଭୁଲ୍ ଭଟ୍କା କିଛି ଯଦି ହେଇଥିବା ବେଲେ କ୍ଷମା କରିବେ। ଆପଣମାନଙ୍କ ଆଶୀର୍ବାଦ ଥିଲେ ଆଉର୍ ଆଗ୍କେ ଭଲ୍ ଭଲ୍ ଗୀତ୍ ଆନ୍ମି, ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି ମୋର୍ ଆଶା। ନମସ୍କାର ଆଜ୍ଞା।
ବହୁତ ସୁନ୍ଦର ତାଙ୍କର ହୃଦୟର ଭାବନା, ତାଙ୍କର ମନ ଭିତରେ କେତେ ଦରଦ ଅଛି ଆପଣମାନେ ଏଇ କଥାରୁ ଜାଣିପାରୁଥିବେ। ସରଳ, କୌଣସି କପଟ ନେଇ ନା ତାଙ୍କର ଦେହେ, ଅତି ସରଳରୁ ସରଳ କଳାକାରମାନେ କେତେ ସୁନ୍ଦର କରି ନିଜେ ଲେଖିଛନ୍। ଆଉ ଯିଏ ଗାଇଛନ୍ ସେ ବି ଜନ୍ମରୁ ଦୃଷ୍ଟିହୀନ, କେବେ ଦେଖି ନି ପାରନ୍, କିନ୍ତୁ ତାଙ୍କର ଲେଖାରେ ସେ ଗାଇଛନ୍ ଅବଧୂତ ତାଣ୍ଡି। ମୁଇଁ ଅନୁରୋଧ କରମି, ଅବଧୂତ ଭାଇ ଟିକେ ପଦେ କହ ଟିକେ।
ଆଜ୍ଞା ନମସ୍କାର, ମୋ ନାଁ ଅବଧୂତ ତାଣ୍ଡି। ଯେ ମୁଇଁ ଏଇ ଗୀତଟା ତ ଗାଇଛେଁ, ଆଉ ମୁଇଁ ତ ନା ଭାବିଥାଇ ଏନ୍ତା ଗୀତଟେ ଗାଇମି ବୋଲିକିରି। ଭଗବାନଙ୍କର ଯାହା ବି ହଉ, ଏଇଟା ଭଗବାନଙ୍କର ଗୀତଟେ, ଆମର୍ କାଲିଆ ଭଜନ ଏ। ଆଉ ଆପଣମାନେ ଏ ଗୀତ ଶୁଣୁନ୍ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍।
ଆପଣଙ୍କର ଆଶୀର୍ବାଦ ଥିଲେ ଆମେମାନେ ଆଉ ଆଗ୍କେ ଏନ୍ତା ଭଲ୍ ଭଲ୍ ଭଜନ ମାନେ ଆନ୍ମୁ ବୋଲି ଆମେ ଆଶା କରୁଛୁଁ। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଆମର ତିଲକ ଭାଇ, ପଦେ କହ। ଯେନ୍ ଭାଇ ଦୁଇ ଜଣକେ ତମେ ଧରିକରି ଆସିଲ, ତମେ କମ୍ ଦେଖିପାରସନ୍, ଟିକେ କହ।
ଦର୍ଶକ ବନ୍ଧୁ, ନମସ୍କାର। ମା ସରସ୍ୱତୀଙ୍କର ଏତ୍କି କରୁଣା ଥାଉ ଯେ ଇ ଦୁଇ ଜଣ ଏନ୍ତା ଗୀତ ଗାଇକରି, ଏମାନେ ଏନ୍ତା ଲେଖିକରି, ଏମାନେ ଏନ୍ତା ଗାଇକରି ଆପଣମାନଙ୍କୁ ସବୁବେଲେ ଏନ୍ତା ଶୁଣଉଥାଉନ୍ ଗୋଟେ ପରେ ଗୋଟେ। ଏତ୍କି କହୁଛେ ଆଉ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ, ତାଙ୍କର ହୃଦୟର ଭାବନାକୁ ଆପଣଙ୍କ ସାମନେ ପରିପ୍ରକାଶ କଲେ। ମୁଇଁ ଆଶା କରମି ଫେସବୁକ୍ ଲାଇଭ୍ ମାଧ୍ୟମରେ ଆପଣମାନେ ବହୁତ ମାତ୍ରାରେ ସେୟାର କରୁନ୍, ଏହି କଳାକାରମାନଙ୍କୁ ଭଲ ପାଇବାର ଦିଅନ୍, ତାଙ୍କୁ ସହାନୁଭୂତି ଦେବେ, କାରଣ ଆପଣମାନେ ହେଉଛନ୍ ସବୁକିଛି। ଆପଣମାନେ ସମସ୍ତେ ଶିକ୍ଷିତ କଳାପ୍ରେମୀ ଦର୍ଶକମାନେ, ଆଉ ଅନେକ କଳାକାରମାନେ ବି ଯଦି ଦେଖୁଛନ୍ତି ଫେସବୁକ୍ରେ ଆମର ଏ ଭିଡ଼ିଓକୁ, ନିଶ୍ଚିତ ଭାବରେ ତାଙ୍କୁ ସହଯୋଗ କରିବେ, ଶ୍ରଦ୍ଧା ଦେବେ, ସ୍ନେହ ଦେବେ, ମମତା ଦେବେ। ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ଗୀତ ବହୁତ ଜଲ୍ଦି ଆସିଯିବ, ଆପଣମାନେ ଦେଖିବେ। ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ, ଆପଣଙ୍କ ଚଲାପଥ କୁସୁମିତ। ଧନ୍ୟବାଦ, ନମସ୍କାର।